ଏ କୁକୁରଟାକୁ ମୁଁ 2 ଟଙ୍କା ପୁଷିକି ମୁଁ 1200 ଟଙ୍କା ଦିନକୁ ହେଉଛି। ଆ ବଲରେ ମୁଁ ଚାରି ପଇସା ମୁଁ ଭଗବାନ ମୋତେ ଅନ୍ୟାୟ କରିନି। ମୁଁ ଚାରିଟାକୁ ଅଣ୍ଡା ଗିଲାସ ଦଉଥିବାର ଇଏ ଥିଲା। ଇଏ ମୋ ଖାଇଲା ବେଳକୁ ମୋର 5 ପଇସା ନଥିଲା। ଇଏ ଆଇଲା ପରେ ମୋତେ ଖାଇବାକୁ ଶୋଇବାକୁ କ'ଣ ପଇସା ନିଅଣ୍ଟ ହେଇନି। ଭଗବାନ ଚାରି ପଇସା ତାକୁ ଖୁଆଇବାକୁ ଚାରିଟା କୁକୁରକୁ ମୁଁ ଆହୁରି ଖାଦ୍ୟ ମୁଁ ଦେଉଛି। ଏମିତି ଗାଡ଼ିରେ ବୁଲିକି ମୁଁ ଦିନକୁ ଗୋଟେ 70ଟା କୁକୁର ଖାଇବା ଦେଉଛି। ତା ବଲରେ ମୋତେ କିଛି ଅଭାବ ହେଇନି। ସେ କୁକୁରକୁ ଛାଡ଼ିକି ମୁଁ କେଉଁ ଗାଁ ଯାଇପାରିଲିନି। ଏବେ ଘରୁ ପଳେଇ ଯାଉଛି ବୋଲି ମୋତେ ମନ ଦୁଃଖ ହେଇକି ମୁଁ ଆହୁରି କେଉଁ ଗାଁ ହେଲେ ଯିବି ନା ନାହିଁ ନା ବୋଲି ଡୁକୁଛି।
ମୁଁ ଜାଣିବାରେ ଟୁନୁ ହେଉଛି ପଶୁପ୍ରେମୀ, ବେଶୀରେ କୁକୁର ପ୍ରେମୀ। ତା ପାଇଁ ଘର ଦ୍ୱାର କରିକରି ତା ପାଇଁ ଯେତିକି ସାହାଯ୍ୟ କରୁଛି, ତା ଅନ୍ତରୁ ପାରଳାଖେମୁଣ୍ଡିର ଯେତିକି କୁକୁର ଥିବ ସମସ୍ତଙ୍କୁ ଖାଇବା ବି ଦିଏ ସିଏ। ଆଉ ସେ ତା ପାଇଁ ବୋଲିକି ସ୍ପେଶାଲରେ ସେ ନିଜ କୁକୁର 17 ବର୍ଷ ହେଲା ପାଳି ରଖିଥିଲା, ତାର ଆଜି ଅକାଳ ମୃତ୍ୟୁ ହେଇଛି। ସେଥିଲାଗି ସେ ଏ ପ୍ରକାର ବ୍ୟବସ୍ଥା କରିଛି। ଏଇଟା ଗୋଟେ ଜନସାଧାରଣଙ୍କର ଗୋଟେ ଇଏ ଯିବ, ମେସେଜ ଯିବ ଯେ ପଶୁର ମରଣ ପାଇଁ ମଧ୍ୟ ଏମିତି ହେଉଛି ବୋଲିକିରି।